ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଅଜିତରେ। ତ OSTET 2019 ଆଉ 20ର ଥିଓରି କ୍ଲାସେସ୍ ଆମ ଚ୍ୟାନେଲରେ ଆପଣମାନେ ଡେଲି ପାଇପାରିବେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଫ୍ରେଣ୍ଡସ୍, OSTET free କ୍ଲାସେସ୍ର ଆଜି ଆମର ଇଂଲିଶ ଗ୍ରାମାରର ଆଜି ଆମ ପାଖରେ ରହିଛି ଟାଇପ୍ସ ଅଫ୍ ସେଣ୍ଟେନ୍ସର ପାର୍ଟ 2, ଲେସନ୍ 2, ଯେଉଁଟା ଆପଣମାନେ କହିପାରିବେ। ଲେସନ୍ 1ରେ ଆପଣମାନଙ୍କୁ ମୁଁ କହିସାରିଛି କି ସେଣ୍ଟେନ୍ସ କେତେ ପ୍ରକାରର, କ'ଣ କ'ଣ। ସେ ଭିତରୁ ଆମେ ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ଡିସ୍କସ୍ ଅଲରେଡ଼ି କରିସାରିଛେ। ସିମ୍ପଲ୍ ସେଣ୍ଟେନ୍ସର ଯେଉଁ ଆମର ଚାରିଟା ବିଭାଗ ବିଷୟରେ ମଧ୍ୟ ଡିସ୍କସନ୍ କରିସାରିଛେ। ଓକେ, ତ ଫ୍ରେଣ୍ଡସ୍, ତ ଆଜି ଆମ ପାଖରେ ରହିଛି କମ୍ପାଉଣ୍ଡ ସେଣ୍ଟେନ୍ସ। ଓକେ, ତ ଏଇ ଭିଡ଼ିଓରେ ଆମେମାନେ କମ୍ପାଉଣ୍ଡ ସେଣ୍ଟେନ୍ସ କହିଲେ କ'ଣ ବୁଝିବା, ତା'ର ଡେଫିନେସନ୍କୁ ବୁଝିବା। ଓକେ, ତ କମ୍ପାଉଣ୍ଡ ସେଣ୍ଟେନ୍ସକୁ ଆମେ କିଭଳି ଭାବରେ ସେଣ୍ଟେନ୍ସ ଭିତରେ ୟୁଜ୍ କରିପାରିବା, ଓକେ, ତ ସେ ବିଷୟରେ ଆପଣମାନେ ଜାଣିବେ। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓର କିଛିଟା ଝଲକ ଦେଖିବାକୁ ଚାହିଁବି। ଯଦି ଆପଣମାନେ ପାର୍ଟ 1କୁ ଯାଇ ଦେଖିନାହାନ୍ତି, ତେବେ ଆପଣ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇକି ଦେଖିପାରିବେ। ଓକେ, ତ ଆମେ ଫାର୍ଷ୍ଟ ଦିନ ଆମେ ଡିସ୍କସ୍ କରିଥିଲେ ଏବାଉଟ୍ ସେଣ୍ଟେନ୍ସ। ସେଣ୍ଟେନ୍ସ କହିଲେ କ'ଣ? ସେଠି ଆମର ଦୁଇ ପ୍ରକାର ସିଚୁଏସନ୍ ଆସିଥିଲା। ଓକେ, ତ ଗୋଟେ ଥିଲା ୱାନ୍ କ୍ଲଜ୍ ବାଲା, ଯେଉଁଠି ଆମର ଗୋଟିଏ କ୍ଲଜ୍ ଥିଲା, ଆଉ ଗୋଟେ ଥିଲା ମୋର୍ ଦାନ୍ ୱାନ୍ କ୍ଲଜ୍। ଆମେ ଡିସ୍କସ୍ କରିସାରିଛେ ଅଲରେଡ଼ି, ତ ସେ ବିଷୟରେ ମୁଁ ଆଉ ଡେସ୍କ୍ରିପ୍ଟଲି କହୁନି। ଓକେ, ତ ୱାନ୍ କ୍ଲଜ୍ ବାଲାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହୁଥିଲେ। ତ ଏବେ ଆମେ ଦେଖିବା ମୋର୍ ଦାନ୍ ୱାନ୍ କ୍ଲଜ୍ ବାଲାକୁ ଆମେ କ'ଣ କ'ଣ କହିବା। ଓକେ, ତ ମୋର୍ ଦାନ୍ ୱାନ୍ କ୍ଲଜ୍ ବାଲାକୁ ଆମେ ଦୁଇଟା ଭାଗରେ ବିଭକ୍ତ କରନ୍ତି। ଗୋଟେ ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଫ୍ରେଣ୍ଡସ୍, ଆଜି ଆମ ପାଖେ ଟପିକ୍ ରହିଲା କମ୍ପାଉଣ୍ଡ ସେଣ୍ଟେନ୍ସ। ତ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ପାର୍ଟ 3ରେ ଆପଣମାନଙ୍କୁ ଡିଟେଲି ମିଳିଯିବ। ଓକେ, ତ କମ୍ପ୍ଲେକ୍ସ ସେଣ୍ଟେନ୍ସ ଯେହେତୁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଟପିକ୍, ତେଣୁ ମୁଁ ଏଟାକୁ ପାର୍ଟ 2ରେ ଇନକ୍ଲୁଡ଼ ନ କରି ସେପାରେଟ୍ ଗୋଟେ ପାର୍ଟ କରିକି ଆପଣମାନଙ୍କୁ ଦେଉଛି। ଓକେ, ତ କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ ବୁଝିବା। ଏଠି ଦେଇଛି କି two or more coordinate clauses, or ଦୁଇଟା କିମ୍ବା ତାଠାରୁ ଅଧିକା କୋଅର୍ଡ଼ିନେଟ୍ କ୍ଲଜ୍ ଥିଲେ ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ହୁଏ। କେମିତି ତାର ୟୁଜ୍ ହୁଏ, ବର୍ତ୍ତମାନ ଆମେମାନେ ଜାଣିବା। ଓକେ, ତ ପ୍ରଥମେ ତାର ଡେଫିନେସନ୍କୁ ବୁଝିବା। ଓକେ, ତ କମ୍ପାଉଣ୍ଡ ସେଣ୍ଟେନ୍ସର ଡେଫିନେସନ୍ କ'ଣ କହେ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଓକେ, ଆପଣ ଚାହିଁଲେ ନୋଟ୍ ମଧ୍ୟ କରିପାରିବେ କମ୍ପାଉଣ୍ଡ ସେଣ୍ଟେନ୍ସର definition. The sentence which have two or more than two independent clauses and are joined by coordinating conjunctions, ଏଇ ଟର୍ମକୁ ମନେ ରଖନ୍ତୁ, coordinating conjunctions are known as compound sentences. Okay, ତ ଯେଉଁ ବାକ୍ୟ ଗୁଡ଼ିକରେ ଆମର ଦୁଇ ବା ତାଠାରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ ଏବଂ ସବୁଗୁଡ଼ା ଆମର କୋଅର୍ଡ଼ିନେଟ୍ କଞ୍ଜକ୍ସନ୍ ଦ୍ୱାରା ଜଏଣ୍ଟ ହୋଇଥାଏ, ସେଗୁଡ଼ିକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କୁହନ୍ତି। ତ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ କହିଲେ ଆମେ ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ଯେଉଁ କଞ୍ଜକ୍ସନ୍ସ ୟୁଜ୍ କରୁ, ତାକୁ ଆମେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ କୁହାଯାଏ। ଓକେ, ତ ଚାଲନ୍ତୁ ଦେଖିବା ଗୋଟେ ଏକ୍ଜାମ୍ପଲ୍ରୁ। ଦେଖିପାରୁଥିବେ ସ୍କ୍ରିନ୍ରେ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କର ରହିଛି, "I know you and you know me." Okay, ଭଲ ଭାବରେ ଦେଖନ୍ତୁ, "I know you and you know me." ଏଠି ଆମର ଦୁଇଟି କ୍ଲଜ୍ ରହିଲା। ଓକେ, ଦେଖନ୍ତୁ, ଗୋଟେ ହେଲା "I know you", ଆଉ ଗୋଟେ ହେଲା "you know me"। ମଝିରେ ଆମର ଆଣ୍ଡ ଦୁଇଟା ଯାକୁ କନେକ୍ଟ କଲା। ତ ଆମର ଆଣ୍ଡ ଯେଉଁ ୱାର୍ଡ଼ଟା ରହିଲା, ସେଟାକୁ ଆମେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ସ କହୁ। Okay, one of the coordinating conjunction. ତ ଆମର ଏଇ ସେଣ୍ଟେନ୍ସ ହେଇଗଲା ଆମର କମ୍ପାଉଣ୍ଡ ସେଣ୍ଟେନ୍ସ। ଓକେ, ତ ସେଇ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ସ ବିଷୟରେ ଜାଣିବା ଏବଂ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ କୋଅର୍ଡ଼ିନେଟ୍ କଞ୍ଜକ୍ସନ୍ର ମନେ ରଖିବାର ଗୋଟେ ସିମ୍ପଲ୍ ଟ୍ରିକ୍ କହିଦେବି। ଓକେ, ତ ସେଇ ଟ୍ରିକ୍ଟାକୁ ଆପଣ ମନେ ରଖିଲେ ଏକ୍ଜାମ୍ରେ ଭଲ କରିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟରେ ଆପଣମାନଙ୍କୁ ସେ ଟ୍ରିକ୍ ବିଷୟରେ ମିଳିଯିବ। ଓକେ, ତ ଆମେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ସ ବିଷୟରେ ଡିଟେଲ ଡିସ୍କସ୍ କରିବା, ଗୋଟି ଗୋଟି କରି ଜାଣିବା। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମର ରହିଲା ଆଣ୍ଡ। ଆଣ୍ଡ ହେଉଛି ଆମର କୋଅର୍ଡ଼ିନେଟିଂ କଞ୍ଜକ୍ସନ୍। ଏହା ଦିଆଯାଇଥିବା ପୂର୍ବ ଏକ୍ଜାମ୍ପଲ୍ ଭିଡ଼ିଓରୁ ଆପଣମାନେ ଜାଣିସାରିଥିବେ କି କିପରି ଭାବେ ଆଣ୍ଡ ହେଉଛି। ତ ଆଣ୍ଡର ଓଡ଼ିଆ ମିନିଂ ହେଲା ଆମର ଏବଂ ବା ଓ। ତ ଆମେ ଯେଉଁଠି ଏବଂ ବା ଓର ବ୍ୟବହାର କରୁ, ସେଠି ଆମେ ଆଣ୍ଡ ୟୁଜ୍ କରୁ। Just like, "He came and stayed for a week." ସେ ଆସିଲେ ଏବଂ ଏଠାରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିଲେ। ତେଣୁ ଆମର ଏଠି ଆଣ୍ଡ ୟୁଜ୍ ହେଲା ଏବଂ କ୍ଷେତ୍ରରେ। ଓକେ, ତ ନେକ୍ସଟ ହେଲା ଆମର ବଟ୍। ଓକେ, ତ ବଟ୍ର ମିନିଂ ରହିଲା କିନ୍ତୁ ବା ପରନ୍ତୁ। କିନ୍ତୁ ବା ପରନ୍ତୁ ଯଦି ଆପଣମାନଙ୍କର ବାକ୍ୟରେ ରହୁଛି, ତାହେଲେ ଆପଣ ସେଠି ବଟ୍ ୟୁଜ୍ କରିପାରିବେ। Like, he is hardworking but he is not smart. ସେ ବହୁତ ପରିଶ୍ରମୀ, କିନ୍ତୁ ସେ ଚତୁର ନୁହେଁ ବା ବୁଦ୍ଧିମାନ ନୁହେଁ ବା ସ୍ମାର୍ଟ ନୁହେଁ। କିନ୍ତୁ ଜାଗାରେ ଆମର ୟୁଜ୍ ହେଲା ବଟ୍। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ ହେଲା ଆମର ୟେଟ୍। ନେକ୍ସଟ ହେଲା ଆମର ୟେଟ୍। ୟେଟ୍ର ଓଡ଼ିଆ ମିନିଂ ହେଲା ମଧ୍ୟ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ ଓଡ଼ିଆ ବାକ୍ୟରେ, ସେ ଧନୀ ହେଲେ ସେ ଧନୀ ନୁହନ୍ତି, ହେଲେ ମଧ୍ୟ ସେ ଖୁସି ଅଟନ୍ତି। He is not rich, yet he is happy. ସେ ଧନୀ ନୁହନ୍ତି, ହେଲେ ମଧ୍ୟ ସେ ଖୁସି ଅଟନ୍ତି। ଓକେ, ନେକ୍ସଟ ଆମର ରହିଲା ଷ୍ଟିଲ୍। ଷ୍ଟିଲ୍ ଯାହାର ଅର୍ଥ ହେଲା କିନ୍ତୁ ଅର୍ଥରେ ଆମେ ବଟ୍ ଜାଗାରେ ଆମେ ଷ୍ଟିଲ୍ ମଧ୍ୟ ଲଗେଇ ପାରିବା। ଯେପରିକି, she did not work much, still she passed the exam. ସେ ପରିଶ୍ରମ କରିନଥିଲେ, ଫିର୍ ବି ସେ ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ତ ଷ୍ଟିଲ୍ ଆମର ଏଠି ବଟ୍ କ୍ଷେତ୍ରରେ ୟୁଜ୍ ହେଲା। ଓକେ, ତ ୟୁଜ୍ ଆଜ୍ ବଟ୍, କିନ୍ତୁ ଅର୍ଥରେ। ନେକ୍ସଟ ହେଲା ଆମର ଅର୍। ଅର୍ ବା ବା। He watches TV or playing in ground. Okay, he watches TV or playing in ground. ସେ ଟିଭି ଦେଖିପାରୁଥାନ୍ତି କିମ୍ବା ଯାଇକି କେଉଁଠି ଖେଳୁଥାଇ ପାରନ୍ତି। ଓକେ, ତ ଏଠି ଆମର ଅର୍ ୟୁଜ୍ ହେଲା ବା କ୍ଷେତ୍ରରେ। ସେପରି ହେଲା ଆମର ଅଦରୱାଇଜ୍ ରହିଛି। ଅଦରୱାଇଜ୍ର ଓଡ଼ିଆ ମିନିଂ ହେଲା ଅନ୍ୟଥା। ଓକେ, ତ ବାକ୍ୟରେ ଆମର ଅନ୍ୟଥା ଥିଲେ ଆମେ ଅଦରୱାଇଜ୍ ୟୁଜ୍ କରିବା। Just like, take care, otherwise you will fail. Okay, ତ ଏଠି ଆମର ଦେଲା take care, otherwise you will fail. ତ ଅଦରୱାଇଜ୍ ଆମର ଅନ୍ୟଥା କ୍ଷେତ୍ରରେ ବ୍ୟବହୃତ ହୋଇଛି। ଓକେ, ନେକ୍ସଟ ହେଲା ଦେୟାରଫୋର୍। ଦେୟାରଫୋର୍ର ଓଡ଼ିଆ ମିନିଂ ହେଲା ଅତଏବ। He is taken ill, therefore he could not attend the party. ସେ ବହୁତ ଇଲ୍ ଅଛି, ତେଣୁ ସେ ପାର୍ଟିକୁ ଆଟେଣ୍ଡ କରିପାରିବ ନାହିଁ। ଏଇଟା ଆମର ଅତଏବ କ୍ଷେତ୍ରରେ ଦେୟାରଫୋର୍ ୟୁଜ୍ ହେଲା। ସେହିପରି ଆମର ରେଗୁଲାରଲି ୟୁଜ୍ ହେଉଥିବା କେତେ ଗୁଡ଼ିଏ କମ୍ପାଉଣ୍ଡ ସେଣ୍ଟେନ୍ସେସ୍ ବା coordinating either or or neither or. ତ ୟାର ୟୁଜେସ୍ ପ୍ରାୟ ସେଣ୍ଟେନ୍ସରେ ଆପଣମାନେ ଦେଖିବାକୁ ପାଇପାରିବେ। ଓକେ, ସୋ ଆଇଦର ଅର୍ର ବ୍ୟବହାର କ'ଣ ଆଉ ନାଇଦର ନର୍ ବ୍ୟବହାର କ'ଣ ଆମେମାନେ ଜାଣିବା। ଓକେ, ଧରନ୍ତୁ ଗୋଟେ ସେଣ୍ଟେନ୍ସ ଆମେ ନେବା, ତୁମେ ଆଜି ଯିବ ନଚେତ୍ କାଲି ଯିବ, ବା ତୁମେ ଆଜି ଯିବ ବା କାଲି ଯିବ, ତୁମେ ଖାଇବ ବା ଶୋଇବ। ସେଇ କ୍ଷେତ୍ରରେ ଆମର ଆଇଦର ଅର୍ ୟୁଜ୍ ହୁଏ। ଦେଖନ୍ତୁ ଗୋଟେ example, either you leave or I will. ତୁମେ ଜାଗା ଛାଡ଼ି ଯିବ ନହେଲେ ମୁଁ ଯିବି। ଓକେ, ତ ଏଠି ଆମର ଆଇଦର ଆଉ ଅର୍ ୟୁଜ୍ କିପରି ଭାବେ ହେଲା ଆପଣମାନେ ଜାଣିପାରିଲେ। ସେପରି ଦେଖନ୍ତୁ ନାଇଦର ଆଉ ନର୍। ନାଇଦର ନର୍ କିପରି ୟୁଜେସ୍ ହେଲା? ଯେପରି he is neither handsome nor smart. ତ ଦୁଇଟା ଯାକ କ୍ଷେତ୍ର ଯଦି ନାହିଁ ରହିଲା, ତାହେଲେ ଆମର ନାଇଦର ନର୍ ବ୍ୟବହାର କରିବା। ଯଦି ଦୁଇଟା ଯାକ କ୍ଷେତ୍ରରେ ଆମର ପଜିଟିଭ୍ ରହିଲା ବା ହଁ ରହିଲା, ତାହେଲେ ଆଇଦର ଅର୍ ୟୁଜ୍ କରିବା। ତ ଆମର ପଜିଟିଭ୍ କ୍ଷେତ୍ରରେ ଆଇଦର ଅର୍ ଆଉ ନେଗେଟିଭ୍ କ୍ଷେତ୍ରରେ ନାଇଦର ନର୍ ବ୍ୟବହୃତ କରାଯାଏ। ଓକେ, ନେକ୍ସଟକୁ ଯିବା। ନେକ୍ସଟ ହେଲା ଆମର not only but also. Not only but also. ଯଦି ଆପଣଙ୍କର ଦୁଇଟି କ୍ଷେତ୍ରରେ ଟ୍ୟାଲେଣ୍ଟ ଥିବ, ଯେପରିକି ମୁଁ ଭଲ ପଢ଼େ ଏବଂ ଭଲ ଗୀତ ଗାଏ। ଓକେ, ମୁଁ ଭଲ ପଢ଼େ ଏବଂ ଭଲ ଗୀତ ଗାଏ, ତାକୁ ଯଦି ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, I not only sing well but also study. But or ଆମେ ୟୁଜ୍ କରିପାରିବା, I not only study well but also sing. ସେହିପରି ଗୋଟେ ଏକ୍ଜାମ୍ପଲ୍ ଦେଖ ନେଇଯାଇଛି, he not only like the house but also bought it. Okay, ସେ ଘରକୁ ପସନ୍ଦ କରନ୍ତିନି, କେବଳ ପସନ୍ଦ ନ କରନ୍ତି, ଘରଟିକୁ ସେ କିଣିଛନ୍ତି। ଓକେ, ତ ନେକ୍ସଟ ଆମର ରହିଲା ସୋ। ତ ସୋର ୟୁଜ୍ କ'ଣ ରହିଲା? ସୋର ଓଡ଼ିଆ ମିନିଂ ହେଲା ତେଣୁ। ଯେପରିକି I was very hungry, so I ate everything. ମୁଁ ବହୁତ ଭୋକିଲା ଥିଲି, ତେଣୁ ମୁଁ ସବୁକିଛି ଖାଇଦେଲି। ସେଇ କ୍ଷେତ୍ରରେ ଆମର ସୋ ୟୁଜ୍ ହେବ। ସେହିପରି ଗୋଟେ ଫର୍ ରହିଲା। ଫର୍ଟା ଆମର ନିମନ୍ତେ କ୍ଷେତ୍ରରେ, ଯେପରିକି he found it increasingly difficult to read for his eyes were failing. ସେହିପରି ଆପଣମାନେ ବିସାଇଡ଼୍ର ୟୁଜ୍ ମଧ୍ୟ କରିପାରିବେ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, I don't want to go to the cinema, beside I am feeling tired.
ଓକେ, ତ ସେହିପରି ଆପଣ ବିସାଇଡ଼୍ର ମଧ୍ୟ ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ ଆପଣମାନଙ୍କର ବ୍ରିଫ୍ ଧାରଣା ଆସିସାରିବଣି, ଆପଣମାନେ କିପରି ୟାକୁ ପ୍ରିପେୟାର ହେବେ ସେ ବିଷୟରେ ଧାରଣା ଆସିସାରିବଣି। ତ ଆପଣମାନଙ୍କୁ ମୁଁ ଭିଡ଼ିଓର ଆରମ୍ଭରେ କହିଥିଲି କି ଆମ୍ଭେମାନେ ଏହି କମ୍ପାଉଣ୍ଡ ସେଣ୍ଟେନ୍ସ ପାଇଁ ଗୋଟେ ସର୍ଟ ଟ୍ରିକ୍ ଦେଖିବା। ଓକେ, ତ ସେଇ ସର୍ଟ ଟ୍ରିକ୍କୁ ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନଙ୍କ ପାଇଁ ଡେଲି ଏପରି ଭିଡ଼ିଓ ଅପଲୋଡ଼ ହେଉଛି ଆପଣମାନଙ୍କ ନଲେଜକୁ ଇନକ୍ରିଜ୍ କରିବା ପାଇଁ। ଓକେ, ଫର୍ ଫ୍ୟୁଚର୍ ଏକ୍ଜାମ୍ ପାଇଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ରେଗୁଲାରଲି ଅପଡ଼େଟ୍ ହେଇ ଚାଲିବ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଓକେ, ତ ଚାଲିବା ସର୍ଟ ଟ୍ରିକ୍ ଉପରକୁ ଯିବା ଆମେ। କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ମନେ ରଖିବାର ସର୍ଟ ଟ୍ରିକ୍ ହେଲା ଆମର ଫ୍ୟାନ୍ ବଏଜ୍। ଓକେ, ତ ଆମର ସର୍ଟ ଟ୍ରିକ୍ କ'ଣ ରଖିଲା ମନେ ରଖନ୍ତୁ, fan boys. F for for, ଯେଉଁଟା ଆମର କାରଣ ଅର୍ଥରେ ୟୁଜ୍ ହେଲା। A for and, N for nor, B for but, O for or, Y for yet and S for so, and S for so. ତ ଫ୍ୟାନ୍ ବଏଜ୍। ଓକେ, ତ ଆପଣମାନେ ଫ୍ୟାନ୍ ବଏଜ୍କୁ ମନେ ରଖି ଆପଣମାନେ ଏଇ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ସ ଗୁଡ଼ିକୁ ଆପଣମାନେ ମନେ ରଖିପାରିବେ। ଓକେ ଫ୍ରେଣ୍ଡସ୍, ତ ଆମର କମ୍ପାଉଣ୍ଡ ସେଣ୍ଟେନ୍ସର ଚାପ୍ଟରଟି ଏଠି ଓଭର ଅଛି। ଯଦି ଆପଣମାନଙ୍କୁ କୌଣସି କ୍ଷେତ୍ରରେ ଡାଉଟ୍ ଲାଗୁଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ଓକେ, ତ ଆପଣ MCQ ପାଇଁ ୱରିଡ଼ ହୁଅନ୍ତୁ ନାହିଁ, କାରଣ MCQ ଆପଣ ଆମ ଚ୍ୟାନେଲରେ ଖୁବ୍ ଶୀଘ୍ର ଅପଲୋଡ଼ ହେଇଯିବ। ଓକେ, ତ ଆପଣ ପ୍ରଥମେ ଥିଓରି କ୍ଲାସ୍କୁ ଧ୍ୟାନ ଦିଅନ୍ତୁ, ଥିଓରିକୁ ଭଲ ଭାବରେ କରନ୍ତୁ, ତାପରେ MCQ ପାଇଁ ପ୍ରିପେୟାର ହୁଅନ୍ତୁ। ଓକେ, ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଏବଂ ଆପଣମାନଙ୍କର ବହୁବିଧ ମୂଲ୍ୟବାନ ସମୟକୁ ଉପଯୋଗ କଲେ। ଓକେ, ତ ଆମର ନ୍ୟୁ ଭିଡ଼ିଓ ଆସନ୍ତାକାଲି ଅପଲୋଡ଼ ହେଇଯିବ। ଓକେ, ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଓକେ, ଜୟ ଜଗନ୍ନାଥ।